ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବେଆଇନ ବାଲିଚାଲାଣ ଗ୍ରାମବାସୀଙ୍କ ଦ୍ୱାରା 8ଟି ହାଇୱା ଅଟକ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜବାସାହି ନିକଟରେ ବେଆଇନ ବାଲିଚାଲାଣ ହେଉଥିବା ବେଳେ ଏକ ସଙ୍ଗେ 8ଟି ହାଇୱା ଗାଡ଼ିକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି 5ଟି ଗ୍ରାମର ଗ୍ରାମବାସୀ। ସୂଚନା ଅନୁଯାୟୀ, ଏଠାରେ ଦୀର୍ଘ ମାସ ଧରି ଏହି ସ୍ଥାନରେ ବେଆଇନ ବାଲିଚାଲାଣ କରାଯାଉଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ ଏଠାରେ ବେଆଇନ ବାଲିଚାଲାଣ ଅଧିକ ବଢ଼ିବାରେ ଲାଗିଥିଲା। ତେଣୁ ଆଜି ବାଧ୍ୟ ହୋଇ ଘାଗରବେଡ଼ା ଥାନା ଅନ୍ତର୍ଗତ ଘାଗରବେଡ଼ା, ମୋରୁଚା, ବୌଦ୍ଧସାହି, ଗୁଲାମସାହି ଏବଂ ବ୍ରାହ୍ମଣୀପଶି ଗ୍ରାମବାସୀମାନେ ଏକତ୍ରିତ ହୋଇ 8ଟି ବେଆଇନ ବାଲିଚାଲାଣ ହାଇୱା ଗାଡ଼ିକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଘାଗରବେଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ 8 ଜଣ ଗାଡ଼ି ଚାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଘାଗରବେଡ଼ା ଥାନା ଅଧିକାରୀ।
ହଁ, ଏଠି ବାହାରିଆ ଲୋକ ଅଛନ୍ତି।
ବାଲେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।